ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ରୋଡ୍ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ୍ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3,500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ୍ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ବୈଷୟିକ ପ୍ରଦର୍ଶନୀ ହୋଇଛି। ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ରୋଡ୍ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ, 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହିତ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ୍ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଏବଂ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ।
ରୋଡ ପଲିସି ଠାରୁ ଆରମ୍ଭ କରିକି ରାସ୍ତାର ମରାମତି ପାଇଁ ମେଣ୍ଟେନାନ୍ସ ପଲିସି ପର୍ଯ୍ୟନ୍ତ, ବ୍ରିଜର ମରାମତି ପାଇଁ ମେଣ୍ଟେନାନ୍ସ ପଲିସି ପର୍ଯ୍ୟନ୍ତ ଏବଂ ବିଶେଷ କରିକି ନିର୍ମାଣ ବିଭାଗ ତରଫରୁ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟିର ପ୍ରାବଧାନ ଅଣାଯାଇଛି ଏବଂ ସେଥିରେ ବିଶେଷ କରିକି ବିଭିନ୍ନ corridors, economic corridors, expressway, state highway ଇତ୍ୟାଦି ତିଆରି କରିବା କଥା ଯେଉଁ ପରିକଳ୍ପନା କରାହେଇଛି, ଏସବୁ କଥାକୁ ଆଖି ଆଗରେ ରଖିକି ଯଦି ଚାଲିବା, ନିଶ୍ଚିତ ଭାବରେ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଉପଯୋଗ କେମିତି କରାଯିବ ଏବଂ ବିଶେଷ କରିକି ଯେଉଁ କଥା ଆଜିର ଚ୍ୟାଲେଞ୍ଜ ଅଛି, ସମଗ୍ର ଭାରତବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ କଥା ଅଛି ଯେ ସଷ୍ଟେନେବିଲିଟିକୁ ଡେଭଲପମେଣ୍ଟ ସାଙ୍ଗରେ ମ୍ୟାପିଂ କେମିତି କରାଯିବ, କ୍ଲାଇମେଟ ଫ୍ରେଣ୍ଡଲି ରାସ୍ତା କେମିତି ତିଆରି କରାଯିବ, କ'ଣ ଟେକ୍ନୋଲୋଜିର ଉପଯୋଗ କଲେ ରାସ୍ତାକୁ ଆମେ କ୍ଲାଇମେଟ ଫ୍ରେଣ୍ଡଲି କରିବା ଏବଂ କାର୍ବନ ଫୁଟପ୍ରିଣ୍ଟ ଆମେ କମେଇ ପାରିବା ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣରେ। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ଆଇଆରସିର ବିଭିନ୍ନ ଯୋଉ ଟେକ୍ନିକାଲ ସେସନ ଗୁଡ଼ିକ, 19ଟି ଟେକ୍ନିକାଲ ସେସନ ଯୋଉ ହବ, ସେ ଟେକ୍ନିକାଲ ସେସନ ମାନଙ୍କରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ।
ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ରୋଡ୍ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ୍ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3,500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ୍ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ବୈଷୟିକ ପ୍ରଦର୍ଶନୀ ହୋଇଛି। ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ରୋଡ୍ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ, 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହିତ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ୍ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଏବଂ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ।
ରୋଡ ପଲିସି ଠାରୁ ଆରମ୍ଭ କରିକି ରାସ୍ତାର ମରାମତି ପାଇଁ ମେଣ୍ଟେନାନ୍ସ ପଲିସି ପର୍ଯ୍ୟନ୍ତ, ବ୍ରିଜର ମରାମତି ପାଇଁ ମେଣ୍ଟେନାନ୍ସ ପଲିସି ପର୍ଯ୍ୟନ୍ତ ଏବଂ ବିଶେଷ କରିକି ନିର୍ମାଣ ବିଭାଗ ତରଫରୁ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟିର ପ୍ରାବଧାନ ଅଣାଯାଇଛି ଏବଂ ସେଥିରେ ବିଶେଷ କରିକି ବିଭିନ୍ନ corridors, economic corridors, expressway, state highway ଇତ୍ୟାଦି ତିଆରି କରିବା କଥା ଯେଉଁ ପରିକଳ୍ପନା କରାହେଇଛି, ଏସବୁ କଥାକୁ ଆଖି ଆଗରେ ରଖିକି ଯଦି ଚାଲିବା, ନିଶ୍ଚିତ ଭାବରେ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଉପଯୋଗ କେମିତି କରାଯିବ ଏବଂ ବିଶେଷ କରିକି ଯେଉଁ କଥା ଆଜିର ଚ୍ୟାଲେଞ୍ଜ ଅଛି, ସମଗ୍ର ଭାରତବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ କଥା ଅଛି ଯେ ସଷ୍ଟେନେବିଲିଟିକୁ ଡେଭଲପମେଣ୍ଟ ସାଙ୍ଗରେ ମ୍ୟାପିଂ କେମିତି କରାଯିବ, କ୍ଲାଇମେଟ ଫ୍ରେଣ୍ଡଲି ରାସ୍ତା କେମିତି ତିଆରି କରାଯିବ, କ'ଣ ଟେକ୍ନୋଲୋଜିର ଉପଯୋଗ କଲେ ରାସ୍ତାକୁ ଆମେ କ୍ଲାଇମେଟ ଫ୍ରେଣ୍ଡଲି କରିବା ଏବଂ କାର୍ବନ ଫୁଟପ୍ରିଣ୍ଟ ଆମେ କମେଇ ପାରିବା ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣରେ। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ଆଇଆରସିର ବିଭିନ୍ନ ଯୋଉ ଟେକ୍ନିକାଲ ସେସନ ଗୁଡ଼ିକ, 19ଟି ଟେକ୍ନିକାଲ ସେସନ ଯୋଉ ହବ, ସେ ଟେକ୍ନିକାଲ ସେସନ ମାନଙ୍କରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ।